ଦେଖନ୍ତୁ, ଏ ମହାକାଳପଡ଼ା ବ୍ଲକ କାକଟପୁର ବଡ଼ି ପଞ୍ଚାୟତର କାକଟପୁର ରଥଯାତ୍ରା ଗୋଟେ ବିଶେଷ ସ୍ୱତନ୍ତ୍ରତା ରହିଛି। ଏ ରଥଯାତ୍ରାର ସ୍ୱତନ୍ତ୍ରତା ଏହା, ଏଠି ଯେତେବେଳେ ଜଗନ୍ନାଥଙ୍କର ଆବିର୍ଭାବ ହେଲା, ଆଜିକି ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯେତେବେଳେ ଠାକୁର ଏଠିକି ଆସିଲେ, ଠାକୁର ଆସୁଥିବା ବେଳେ ଚମ୍ପାଗଡ଼ ରାଜ୍ୟରେ ଯେତେବେଳେ ଠାକୁର ଆସିଲେ, ସେତେବେଳେ ଲାଞ୍ଜୁଳା ପାଖରେ କିଛି ମଇଁଷି ଜଗୁଆଳିମାନେ ମଇଁଷି ରଖିଥିଲେ। ମଇଁଷି ରଖି ସେମାନେ ଶୋଇଥିଲେ। ଯେତେବେଳେ ଠାକୁର ଆସି ହଠାତ୍ ମଇଁଷିଆଳମାନେ ଶୋଇକି ଉଠିଲା ବେଳକୁ ଠାକୁର ଆସି ତାଙ୍କ ମୁଣ୍ଡ ଉପରେ ବସିଛନ୍ତି। ମଇଁଷିଆଳମାନେ ଠାକୁରଙ୍କୁ ଦେଖି ଅତ୍ୟନ୍ତ ସ୍ତମ୍ଭୀଭୂତ ହେଲେ ଏବଂ ଆଶ୍ଚର୍ଯ୍ୟ ହେଇଗଲେ। ସେ ଭାବିଲେ କାଳେ ଠାକୁର ଏଠୁ କୁଆଡ଼େ ଚାଲିଯିବେ। ଏହା ଭାବି ସେ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଗୋଟେ ଲୁହା ଶିକୁଳିରେ ବାନ୍ଧି ପକେଇଲେ, ଦଉଡ଼ିରେ ବାନ୍ଧି ପକେଇଲେ। ବାନ୍ଧି ପକାଇବା ପରମ୍ପରା ଆଜି ପର୍ଯ୍ୟନ୍ତ, ସେଇଦିନଠାରୁ ଠାକୁରଙ୍କୁ ରସିରେ ଲୁହା ଶିକୁଳିରେ ବାନ୍ଧିବା ପରମ୍ପରା ଆଜି ପର୍ଯ୍ୟନ୍ତ ରହିଛି। ଆପଣ ଆଜି ବି ଦେଖନ୍ତୁ, ଆପଣଙ୍କ ରତ୍ନ ସିଂହାସନରେ ଠାକୁର ଜଗନ୍ନାଥ ଲୁହା ଶିକୁଳିରେ ବନ୍ଧା ହେଉଛନ୍ତି। ଯେ କେବଳ ଲୁହା ଶିକୁଳିରେ ରତ୍ନ ସିଂହାସନରେ ବନ୍ଧା ହେଉଛନ୍ତି ତା ନୁହେଁ, ଏ ଠାକୁର ଯେତେବେଳେ ରଥରେ ଆସୁଛନ୍ତି
ଥିଲା, ଯେତେବେଳେ ଚମ୍ପାଗଡ଼ ସମୁଦ୍ର ଭିତରେ ବିଲୀନ ହୋଇଗଲା ଜଗନ୍ନାଥ ମହାପ୍ରଭୁ ସେତେବେଳେ ଏ ସ୍ଥାନରେ ଆସି ପହଞ୍ଚିଲେ ରଥ ସହିତ। ସେଇଦିନଠାରୁ ଝଞ୍ଜିରରେ ବନ୍ଧା ହୋଇଛନ୍ତି। କିନ୍ତୁ ଗୋଟେ ଦିନ ରଥଯାତ୍ରାରେ ଝଞ୍ଜିରରୁ ଖୋଲା ହୁଅନ୍ତି, ଠାକୁର ରଥ ଚଢ଼ନ୍ତି, ମାଉସୀ ମା ଘରକୁ ଯାଆନ୍ତି, ତାପରେ ଫେରନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ଝଞ୍ଜିର ଯେବେଠାରୁ ଝଞ୍ଜିରରେ ଟଣା ହୋଇଛନ୍ତି କି ଯେଉଁ ଝଞ୍ଜିରରେ ବନ୍ଧା ହୋଇଛି, ସେ ପର୍ଯ୍ୟନ୍ତ କଳଙ୍କି ଲାଗୁନି। ବଡ଼ ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ ଓ ବିସ୍ମିତର କଥା। ପ୍ରଭୁଙ୍କର ଡୋରି ନ ଲାଗିଲେ ଏ ସ୍ଥାନକୁ କେହି ଆସନ୍ତିନି। ଯାହା ମାନସିକ କରନ୍ତି ସମସ୍ତେ ମାନସିକ।
ଲାଗୁଛି ଜଗନ୍ନାଥଙ୍କର ଗୋଟେ ଦିବ୍ୟ ଦର୍ଶନ ଏଠି ଦେଖିବାକୁ ମିଳୁଛି। ଭଗବାନଙ୍କ ଦର୍ଶନ ସମସ୍ତଙ୍କ ଭାଗ୍ୟରେ ମିଳେ ନା, ବହୁତ କଷ୍ଟରେ ଭଗବାନଙ୍କ ଦର୍ଶନ ମିଳେ। ଏଭଳି ଏକ ଅଲୌକିକ ଦୃଶ୍ୟ ପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ବି ଜଣାଉଛି ଆମ ସାମ୍ବାଦିକ ଭାଇମାନଙ୍କ ପାଇଁ, ଯେଉଁମାନେ ଆସିଛନ୍ତି ଆଉ ଏତେ ପରିଶ୍ରମରେ ଭଗବାନଙ୍କର ଏତେ ବଡ଼ ଦୃଶ୍ୟ ଯେଉଁମାନେ ଘରେ ରହିକି ବି ଦେଖିପାରିବେ, ସେମାନଙ୍କ ପାଇଁ ଏଠି ଲାଇଭ୍ ଟେଲିକାଷ୍ଟ କରୁଛନ୍ତି।
ନା, ସବୁଆଡ଼େ ହେଉଛି, ସବୁଆଡ଼େ ଦଉଡ଼ି ଟଣା ହେଉଥିଲା, ଏଠି ହେଉଛି ରସି ଲୁହା ଝଞ୍ଜିର ଟଣା ହେଉଛି, କ'ଣ କହିବେ?
ସେଇଟା ହେଉଛି ଗୋଟେ ବହୁତ ବଡ଼ ଅଲୌକିକ କଥା, ଯେଉଁଟାକି